ନିଶ୍ଚିତ ଭାବେ ରାଜ୍ୟସଭାର ଆସନ ଖାଲି ପଡ଼ିବା ପରେ ଇଲେକ୍ସନ୍ ହେଇଥାଏ ଏବଂ ଦଳୀୟ ଭିତରେ ଆପଣ ଯଦି ଆଲୋଚନା କରିବେ, ଆମ ପାଖେ କମ୍ଫର୍ଟେବଲ୍ ଦୁଇ ଜଣ ଭାରତୀୟ ଜନତା ପାର୍ଟିରୁ ନିଶ୍ଚିତ ଭାବେ ଯିବେ। ଯେଉଁ କଥା ଆପଣ ପଚାରୁଛନ୍ତି, ସେ କଥା ରାଜ୍ୟର ସଭାପତି, ରାଜ୍ୟର ନେତୃତ୍ୱ ମଣ୍ଡଳୀ, କେନ୍ଦ୍ର ନେତୃତ୍ୱ ମଣ୍ଡଳୀଙ୍କ ସାଙ୍ଗରେ ଆଲୋଚନା କଲା ପରେ, ଆପଣମାନେ ଜାଣିଛନ୍ତି ଏ ଜାତୀୟ ଦଳ, ତେଣୁ ନିଶ୍ଚିତ ଭାବେ ଆଲୋଚନା ପର୍ଯ୍ୟାଲୋଚନା ହେଇ ରାଜ୍ୟ ସଭାପତି ଏବଂ କେନ୍ଦ୍ରୀୟ ନେତୃତ୍ୱ, ରାଜ୍ୟର ନେତୃତ୍ୱଙ୍କ ସାଙ୍ଗେ ଆଲୋଚନା ହୋଇସାରିଲା ପରେ କିଏ ପ୍ରାର୍ଥୀ ହେବ ବା କିଏ କାହାକୁ ରାଜ୍ୟସଭା ପଠାଇବା ପାଇଁ ନିଶ୍ଚିତ ହେବ, ସେ କଥା ଦଳ ସ୍ଥିର କରିବ। ମୁଁ ଭାବୁଛି ସେ କଥା ଦଳର ସଭାପତି ବା ରାଜ୍ୟ ସଭାପତି ଠିକ୍ ଭାବେ କହିପାରିବେ ବୋଲି ମୁଁ ଭାବୁଛି। ସେଭଳି କ୍ରାଇଟେରିଆ କିଛି ଫିକ୍ସ ହେଇନାହିଁ। ଦଳର ନେତୃତ୍ୱ, ରାଜ୍ୟ ସଭାପତି ବିଭିନ୍ନ ନେତୃତ୍ୱଙ୍କ ସାଙ୍ଗେ ଆଲୋଚନା ପର୍ଯ୍ୟାଲୋଚନା କରିବେ ଏବଂ ଯାହା ଯାହା ନାଁ ଆଲୋଚନା ହେବ ତାହା କେନ୍ଦ୍ରକୁ ଯିବ। କେନ୍ଦ୍ରର ନେତୃତ୍ୱଙ୍କ ସାଙ୍ଗେ ଆଲୋଚନା କଲା ପରେ ତାହା ଫାଇନାଲ୍ ହେବ। କୌଣସି କ୍ରାଇଟେରିଆ ସେମିତି କିଛି ଫାଇନାଲ୍ ହେଇନାହିଁ ବୋଲି। ନିଶ୍ଚିତ ଭାବେ ରାଜ୍ୟସଭାର ଆସନ ଖାଲି ପଡ଼ିବା ପରେ ଇଲେକ୍ସନ୍ ହେଇଥାଏ ଏବଂ ଦଳୀୟ ଭିତରେ ଆପଣ ଯଦି ଆଲୋଚନା କରିବେ, ଆମ ପାଖେ କମ୍ଫର୍ଟେବଲ୍ ଦୁଇ ଜଣ ଭାରତୀୟ ଜନତା ପାର୍ଟିରୁ ନିଶ୍ଚିତ ଭାବେ ଯିବେ। ଯେଉଁ କଥା ଆପଣ ପଚାରୁଛନ୍ତି, ସେ କଥା ରାଜ୍ୟର ସଭାପତି, ରାଜ୍ୟର ନେତୃତ୍ୱ ମଣ୍ଡଳୀ, କେନ୍ଦ୍ର ନେତୃତ୍ୱ ମଣ୍ଡଳୀଙ୍କ ସାଙ୍ଗରେ ଆଲୋଚନା କଲା ପରେ, ଆପଣମାନେ ଜାଣିଛନ୍ତି ଏ ଜାତୀୟ ଦଳ, ତେଣୁ ନିଶ୍ଚିତ ଭାବେ ଆଲୋଚନା ପର୍ଯ୍ୟାଲୋଚନା ହେଇ ରାଜ୍ୟ ସଭାପତି ଏବଂ କେନ୍ଦ୍ରୀୟ ନେତୃତ୍ୱ, ରାଜ୍ୟର ନେତୃତ୍ୱଙ୍କ ସାଙ୍ଗେ ଆଲୋଚନା ହୋଇସାରିଲା ପରେ କିଏ ପ୍ରାର୍ଥୀ ହେବ ବା କିଏ କାହାକୁ ରାଜ୍ୟସଭା ପଠାଇବା ପାଇଁ ନିଶ୍ଚିତ ହେବ, ସେ କଥା ଦଳ ସ୍ଥିର କରିବ। ମୁଁ ଭାବୁଛି ସେ କଥା ଦଳର ସଭାପତି ବା ରାଜ୍ୟ ସଭାପତି ଠିକ୍ ଭାବେ କହିପାରିବେ ବୋଲି ମୁଁ ଭାବୁଛି। ସେଭଳି କ୍ରାଇଟେରିଆ କିଛି ଫିକ୍ସ ହେଇନାହିଁ। ଦଳର ନେତୃତ୍ୱ, ରାଜ୍ୟ ସଭାପତି ବିଭିନ୍ନ ନେତୃତ୍ୱଙ୍କ ସାଙ୍ଗେ ଆଲୋଚନା ପର୍ଯ୍ୟାଲୋଚନା କରିବେ ଏବଂ ଯାହା ଯାହା ନାଁ ଆଲୋଚନା ହେବ ତାହା କେନ୍ଦ୍ରକୁ ଯିବ। କେନ୍ଦ୍ରର ନେତୃତ୍ୱଙ୍କ ସାଙ୍ଗେ ଆଲୋଚନା କଲା ପରେ ତାହା ଫାଇନାଲ୍ ହେବ। କୌଣସି କ୍ରାଇଟେରିଆ ସେମିତି କିଛି ଫାଇନାଲ୍ ହେଇନାହିଁ ବୋଲି।